ଘଟଗାଁ ବ୍ଲକ ଅଧ୍ୟକ୍ଷା ଭାବେ ଗୀତାଞ୍ଜଳୀ ନାଏକ ନେଲେ ଦାୟିତ୍ୱ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ଘଟଗାଁ ବ୍ଲକର ନିର୍ବାଚିତ ଅଧ୍ୟକ୍ଷା ଗୀତାଞ୍ଜଳୀ ନାଏକ ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବତନ ବ୍ଲକ ଅଧ୍ୟକ୍ଷା ଦ୍ରୌପଦୀ ଦଣ୍ଡପାତ ତାଙ୍କୁ ନୂତନ ଦାୟିତ୍ୱ ଦେଇଛନ୍ତି। ଏବିଡିଓ ଚିତ୍ତରଞ୍ଜନ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଦାୟିତ୍ୱ ଗ୍ରହଣ ଉତ୍ସବରେ ବ୍ଲକର ଜିପିଓ ଗୋପବନ୍ଧୁ ନାୟକ ସମେତ ସମସ୍ତ କର୍ମଚାରୀ ସମେତ ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର ଜେନା, ଯାଜ୍ଞସେନୀ ମହାନ୍ତ, ବ୍ଲକ ବିଜେଡି ସଭାପତି ଦୋଳଗୋବିନ୍ଦ ବେହେରା, ଯୁବନେତା କୃଷ୍ଣଚନ୍ଦ୍ର ବାରିକ, ସମସ୍ତ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଓ ବିଜେଡିର ଦଳୀୟ କର୍ମକର୍ତ୍ତାମାନେ ସାମିଲ ଥିଲେ। Bureau report, KD news Odia.
ସ୍ୱାଗତ କରୁଛୁ ଆଜିର ଆସରରେ। ତେବେ ମୁଁ ପ୍ରଥମେ